ଦକ୍ଷିଣ ଭାରତୀୟ ସିନେମାର ଜଣାଶୁଣା ସୁପରଷ୍ଟାର ପ୍ରଭାସଙ୍କ କୌଣସି ପରିଚୟର ଆବଶ୍ୟକତା ନାହିଁ। ପ୍ରଭାସ କେବଳ ତାଙ୍କ ଅଭିନୟ ପାଇଁ ନୁହେଁ, ବରଂ ତାଙ୍କର ଚମତ୍କାର ବ୍ୟକ୍ତିତ୍ୱ ପାଇଁ ମଧ୍ୟ ସାରା ବିଶ୍ୱରେ ଜଣାଶୁଣା। ବାହୁବଳୀ ଫେମ୍ ଏହି ଅଭିନେତାଙ୍କ ସମଗ୍ର ବିଶ୍ୱରେ ଦମଦାର ଫଲୋଅର୍ସ ଅଛନ୍ତି। ଫିଲ୍ମ ବାହୁବଳୀରେ ତାଙ୍କର ଦମଦାର ଅଭିନୟ ସହିତ ସେ ଲୋକଙ୍କ ହୃଦୟ ଜିତିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କ ଅଭିନୟକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ। ସେ ଈଶ୍ୱର ଚଳଚ୍ଚିତ୍ରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ଷମ ଚଳଚ୍ଚିତ୍ରରୁ ଲୋକପ୍ରିୟତା ପାଇଥିଲେ, ଯାହାପରେ ସେ ଅନେକ ଯୁବତୀଙ୍କ କ୍ରସ୍ ହୋଇଗଲେ। ଯଦି ଜଣଙ୍କର ଏତେ ପ୍ରଶଂସକ ଅଛନ୍ତି, ତେବେ ତାଙ୍କୁ କୋଷ୍ଟାର ଅଭିନେତ୍ରୀମାନେ ବା କିପରି ପଛରେ ରହିପାରିବେ? ଏପରି ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ପ୍ରଭାସଙ୍କୁ ଭଲ ପାଉଥିଲେ ଏବଂ ଏପର୍ଯ୍ୟନ୍ତ ଅବିବାହିତ ରହି ଏକାକୀ ଜୀବନ ବିତାଉଛନ୍ତି। ଆଜି ଆମେ ଆପଣଙ୍କୁ ସେହି ଦୁଇ ଜଣ ଅଭିନେତ୍ରୀଙ୍କ କାହାଣୀ କହିବୁ, ଯେଉଁମାନେ ପ୍ରଭାସଙ୍କୁ ପ୍ରେମ କରି କୁମାରୀ ରହିଯାଇଛନ୍ତି। ପ୍ରଭାସଙ୍କୁ ବର୍ତ୍ତମାନ 44 ବର୍ଷ ହୋଇଥିଲେ ବି ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏନେଇ ପ୍ରଶଂସକଙ୍କ ମଧ୍ୟରେ ତାଙ୍କ ବିବାହକୁ ନେଇ ଖୁବ୍ ଚିନ୍ତାରେ। ବର୍ତ୍ତମାନ ପ୍ରଭାସଙ୍କ ବିଷୟରେ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ କୁହାଯାଉଛି ଯେ ତାଙ୍କ ସହ ପ୍ରେମ କରୁଥିବା ଦୁଇ ଜଣ ପ୍ରସିଦ୍ଧ ଅଭିନେତ୍ରୀ ଏବେ ବି ଏକାକୀ ବସି ପ୍ରଭାସଙ୍କୁ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ, ତାଙ୍କୁ ତାଙ୍କ ନିଜ ଚଳଚ୍ଚିତ୍ରରୁ ଦୁଇ ଜଣ ଭଲ ପାଉଛନ୍ତି। ସେମାନଙ୍କ ସହ ପ୍ରଭାସ ଫିଲ୍ମ ମଧ୍ୟ ବହୁତ ହିଟ୍ ହୋଇଛି। ଏହି ଦୁଇ ଜଣ ଅଭିନେତ୍ରୀ ହେବା ତ୍ରିଶା ଏବଂ ଅନୁଷ୍କା। ପ୍ରଭାସ ଏବଂ ତ୍ରିଶାଙ୍କ ଅନସ୍କ୍ରିନ୍ ଯୋଡ଼ି ଦେଖି ଲୋକମାନେ ପ୍ରାୟ କହୁଥିଲେ ଯେ ଯଦି ଉଭୟ ବିବାହ କରନ୍ତି, ତେବେ ସେମାନଙ୍କର ଯୋଡ଼ି ବହୁତ ସୁନ୍ଦର ଦେଖାଯିବ। ତେବେ ପ୍ରଭାସ ତ୍ରିଶାଙ୍କ ସହ ପୌର୍ଣ୍ଣମୀ, ବର୍ଷମ, ବିଲ୍ଲା ଭଳି ଚଳଚ୍ଚିତ୍ରରେ କାମ କରିଛନ୍ତି ସୋସିଆଲ ମିଡିଆରେ। କିନ୍ତୁ ଉଭୟ ତ୍ରିଶା ଓ ପ୍ରଭାସଙ୍କ ପ୍ରେମ ଜୀବନ ବିଷୟରେ କେବେ ଖୋଲାଖୋଲି କଥା ହୋଇନାହାନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ତ୍ରିଶା ଓ ପ୍ରଭାସଙ୍କ ସମ୍ପର୍କ ଖବର ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ଥିଲା। ତେବେ ଏଗୁଡ଼ିକ କେବଳ ଗୁଜବ ଥିଲା। କୁହାଯାଏ ଯେ ଅଭିନେତ୍ରୀ ତ୍ରିଶା ପ୍ରଭାସଙ୍କ ପ୍ରେମରେ ପଡ଼ି ଏଯାଏଁ ବିବାହ କରିନାହାନ୍ତି। ତେବେ ଏହି ଖବର କେତେ ସତ ଓ କେତେ ମିଛ, ତାହା ଏବେ ବି ଅସ୍ପଷ୍ଟ। ପ୍ରଭାସ ଏହାପରେ ଅନୁଷ୍କାଙ୍କ ସହ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ କାମ କରିବାକୁ ଲାଗିଲେ। ଲୋକମାନେ ତାପରେ ସେମାନଙ୍କ ସମ୍ପର୍କକୁ ନେଇ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କଲେ। ପ୍ରଶଂସକମାନେ ସେମାନଙ୍କ ଯୋଡ଼ିର ନାଁ ପ୍ରେନୁଷ୍କା ମଧ୍ୟ ରଖିଥିଲେ। ପ୍ରଭାସ ଏବଂ ଅନୁଷ୍କା ବିଲ୍ଲା, ମିର୍ଚି, ବାହୁବଲି, ବାହୁବଲି 2 ଇତ୍ୟାଦି ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। କେବଳ ଏତିକି ନୁହେଁ, ଗୋଟିଏ ସମୟ ଥିଲା ଯେତେବେଳେ ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କକୁ ନେଇ ଗୁଜବ ଉଡୁଥିଲା। ଖବର ଅନୁଯାୟୀ ଉଭୟ ପରିବାର ଏହି ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ, ତେଣୁ ବିବାହ ହୋଇପାରିଲା ନାହିଁ। ତଥାପି ଦୁହେଁ ସେମାନଙ୍କ ସମ୍ପର୍କକୁ ନେଇ କଦାପି କିଛି କହିନାହାନ୍ତି। ଅନୁଷ୍କା ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଖବର ଅନୁଯାୟୀ ଅଭିନେତ୍ରୀ କେବଳ ପ୍ରଭାସଙ୍କ ପାଇଁ ବିବାହ କରିନାହାନ୍ତି ବୋଲି କୁହାଯାଉଛି। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।